ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଏକ ସ୍ୱପ୍ନ ଥିଲା ଯେ ସେମାନଙ୍କର ଓଡ଼ିଶା ଏକ ଶକ୍ତିଶାଳୀ ଓଡ଼ିଶା ହେବ। ଏବଂ ଏହା ସତ୍ୟ ଯେ କେବଳ ଶିକ୍ଷିତ ରାଜ୍ୟ ହିଁ ଏକ ଶକ୍ତିଶାଳୀ ରାଜ୍ୟ ହୋଇପାରିବ। 2014 ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିନଥିଲେ, ଯେଉଁ କାରଣରୁ ଆର୍ଥିକ ଏବଂ ଶିକ୍ଷା ବ୍ୟବସ୍ଥା ଖରାପ ହେତୁ ପିଲାମାନେ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିଲେ, ଯାହା ଓଡ଼ିଶାର ଭବିଷ୍ୟତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୋଦିଜୀଙ୍କ ନେତୃତ୍ୱ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ଆଶାର ସଞ୍ଚାର ହୋଇଛି।
आने वाले 15-20 साल उन बच्चों के हाथ में भारत होने वाला है, उनको मैं कैसे तैयार कर रहा हूं, ये हमारा बहुत बड़ा दायित्व है दोस्तों।
ଏବଂ ଆମ ସମସ୍ତଙ୍କର ନିଜର ଧର୍ମେନ୍ଦ୍ର ପ୍ରଧାନଜୀ ଏହି ତରଙ୍ଗକୁ ଆହୁରି ଭଲ ଭାବରେ ଆଗକୁ ନେଇ ଚାଲିଛନ୍ତି।
21st century ज्ञान की सदी होने वाला है, नॉलेज बेस्ड सेंचुरी होगा।
ମୁଁ ତଥା ଓଡ଼ିଶାର ମୋ ପରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଆଉ ଆଜି ଓଡ଼ିଶାର ପ୍ରତ୍ୟେକ ପିଲା ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସେମାନଙ୍କର ଉଦୀୟମାନ ଭବିଷ୍ୟତର ଉଜ୍ଜଳ ସ୍ୱପ୍ନ ଦେଖୁଛନ୍ତି।
আমার সুখে আমার দুঃখে ଧର୍ମେନ୍ଦ୍ର ଭାଇ, ଦିନ ରାତ ଲଢୁ ଅଛନ୍ ଆମର ସାଥୀ।